ଚାମଚ। 15 minute ଆମର ହେଇଗଲାଣି। ଏଠି ଗ୍ୟାସର of କରିଦେବା, ଗ୍ୟାସର ଫ୍ଲେମ୍କୁ, ଆଉ check କରିନେବା ହେଇଛି କି ନାହିଁ। Khechudi ଆମର ହେଇଗଲାଣି। ମୁଁ ଏମିତି ହିଁ ରଖିଛି। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ପାଣି ଦେଇକି ପତଳା କରିପାରିବେ, କିନ୍ତୁ ମୁଁ ଏମିତି ଭଲ ଲାଗେ, ଏମିତି କରିଦେଉଛି। ଆଉ ଏଥିରେ ଟିକେ ଚିନି, ହାଫ୍ ଚାମଚ ଚିନି ଆଡ଼୍ କରୁଛି ମୁଁ। ଆପଣମାନେ ଚାହିଁଲେ ପକାଇ ପାରିବେ। ନେବା। ତାପରେ ଆକୁ ତଡ଼କା ଦେବା। ତଡ଼କା ଲଗେଇବା ପାଇଁକି ମୁଁ ଏମିତିଆ ଗୋଟେ ଛୋଟ କଡ଼େଇଟେ ନେଇଛି। ହାଫ୍ ଚାମଚ ଘିଅ ଆଡ଼୍ କରୁଛି, ଶୁଖିଲା ଲଙ୍କା, ହେଙ୍ଗୁ, ଜିରା, chilli powder ଖେଚୁଡ଼ିରେ ଦେଇଦେବା। ଟିକେ ମିଶାଇ ନେବି। ତୁରନ୍ତ ୟାକୁ ବନ୍ଦ କରି 5 minute ରଖିଦେବା। ଜିରା ଗୁଣ୍ଡଟା ଯେଉଁ ରଖିଥିଲି, ଭଜା ଜିରା ଗୁଣ୍ଡ, ସେଥିରେ ମିଶାଇ ନେବା। Khechudi ଆମର ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଭଲ ଲାଗିଥିଲେ ଆପଣମାନଙ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ like, share, subscribe କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ମତାମତ ଜଣାଇବେ।
ରହୁଛି, ଜୟ Jagannath.